ଏବେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଚାଲିଛି। ସରକାରୀ ଅଧିକାରୀମାନେ ଦୁର୍ନୀତିରୁ ଦୂରେଇ ରହିବାକୁ ଶପଥ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ କଡ଼ା ତାଗିଦ କରିଛନ୍ତି। କିନ୍ତୁ କିଛି ସରକାରୀ ଅଧିକାରୀ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ ବାକ୍ୟରେ ଚାଲିଛନ୍ତି। ନିଜ କାର୍ଯ୍ୟକଳାପରୁ ବାଦ୍ ପଡୁନାହାନ୍ତି। ବୁଧବାର ପୁଣି ଜଣେ ସରକାରୀ ବାବୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ ହେଲେ ବଲାଙ୍ଗୀର ଟିଟିଲାଗଡ଼ ସହକାରୀ ସିଟି ଜିଏସ୍‌ଟି ଅଧିକାରୀ ଉମାକାନ୍ତ ମହାକୁଡ଼। ଅଭିଯୋଗ ମୁତାବକ, ଜିଏସ୍‌ଟି ଅଧିକାରୀ ଉମାକାନ୍ତ ମହାକୁଡ଼ ଜଣେ ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ବ୍ୟବସାୟୀଙ୍କ ବକେୟା ଟ୍ୟାକ୍ସକୁ ଛାଡ଼ କରିବାକୁ ଜିଏସ୍‌ଟି ଅଧିକାରୀ 12,000 ଟଙ୍କା ଲାଞ୍ଚ ମାଗିଥିଲେ। ସମ୍ପୃକ୍ତ ବ୍ୟବସାୟୀଙ୍କର ପ୍ରତିବର୍ଷ 2500 ଟଙ୍କା ହିସାବରେ 3 ବର୍ଷରେ 7500 ଟଙ୍କା ଟିକସ ବାକି ଥିଲା। ଏଥିପାଇଁ ତାଙ୍କ ଉପରେ ଟିକସ ଏବଂ ଫାଇନ୍ ସହ ମୋଟ 23,600 ଟଙ୍କା ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ସେଥିପାଇଁ ବ୍ୟବସାୟୀ ଜଣକ ଜିଏସ୍‌ଟି ଅଧିକାରୀ ଶ୍ରୀ ମହାକୁଡ଼ଙ୍କୁ କେବଳ ଟିକସ ବାବଦକୁ ଟଙ୍କା ଦେବାକୁ ଅନୁରୋଧ କରିଥିଲେ। କିନ୍ତୁ ମହାକୁଡ଼ କେବଳ ଟିକସ ଟଙ୍କା ନେବାକୁ ମନା କରିଦେଇଥିବା ସହିତ ଓଲଟା 12,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ବ୍ୟବସାୟୀ ଜଣକ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଯୋଜନା ମୁତାବକ ମହାକୁଡ଼ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀ ମାଡ଼ି ବସିଥିଲେ। ତାଙ୍କ ନିକଟରୁ ସମସ୍ତ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଏହାପରେ ତାଙ୍କର ବିଭିନ୍ନ ଠିକଣାରେ ଚଢ଼ଉ କରାଯାଇଛି। ସମ୍ବଲପୁର ଭିଜିଲାନ୍ସ ନିକଟରେ ମାମଲା ରୁଜୁ ହୋଇଛି।
देखिए सर, ये जो मैटर अभी जो हुआ है और जो रेड जो चल रहा है, इनका नाम है उमाकांत महाकुड़, जो सिटी एंड जीएसटी ऑफिसर है, अभी टिटलागढ़ में है। तो ये मेरे को बोले कि तुम्हारा जो ये जीएसटी का जो प्रोफेशनल टैक्स जो होता है, वो उसमें फ़ाइन हुआ है, तो 23,600 का फाइन हुआ है, आप ऑफिस आ जाइए करके मेरे को एक लेटर इन्होंने सेंड किए थे। तो मैं जब यहाँ पे आया पूछताछ करने के लिए, तो मेरे को बोले कि मेरे को ये 12,000 का मेरे को लांच दे दीजिए और बाकी का जो पेनाल्टी है आपका ये सब माफ़ हो जाएगा, ऐसा बोले।
तो उसके बाद आपने क्या किया विजिलेंस
उसके बाद मैं विजिलेंस ऑफिस बलांगीर में गया था 2 दिन पहले, वहाँ रिपोर्ट लिखवाया।
हाँ, आज आए हैं विजिलेंस वाले?
अच्छा, आए हैं, सार लोग भी आए हैं। ये जो मतलब कर रहे थे, ये तो इनका तो फर्स्ट टाइम है नहीं, ये पहले भी मेरे से 2-3 बार ले चुके हैं, ये तो हैबिचुअल है इसमें। और ये सिर्फ मेरे को ही नहीं कर रहे थे, और इसमें 2-3 जन है, उनको भी ये लेटर वेटर बना के मतलब भेजे थे। और ये जो पूरा से मतलब फाइन का उनसे पेमेंट ले लिए होंगे।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।